ଏସିଆ ମହାଦେଶର ସବୁଠାରୁ ଜନବହୁଳ ଦେଶ କେଉଁଟା? ଭାରତ, ଇଣ୍ଡୋନେସିଆ, ଚୀନ, ପାକିସ୍ତାନ। ତ ଏହାର ସଠିକ୍ ଉତ୍ତର ହେଉଛି ଚୀନ। ଏପରି ଧାତୁ କ'ଣ ଯାହାକୁ ଛୁରୀରେ କଟାଯାଇପାରିବ? ଲୁହା, ଇସ୍ପାତ, ସୋଡ଼ିୟମ ନା ସୁନା? ତ ଏହାର ସଠିକ୍ ଉତ୍ତର ହେଉଛି ସୋଡ଼ିୟମ। ସ୍ୱାଧୀନତା ପରେ ଭାରତର ସାଧାରଣ ନିର୍ବାଚନ କେବେ ଆରମ୍ଭ ହୋଇଥିଲା? 1947, 1952, 1957, 1962। ତ ଏହାର ସଠିକ୍ ଉତ୍ତର ହେଉଛି 1957। ଦୁନିଆର ସବୁଠାରୁ ବଡ଼ ବିଦ୍ୟାଳୟ କେଉଁଠାରେ ଅଛି? ଆମେରିକା, ଜର୍ମାନୀ, ଇଂଲଣ୍ଡ ନା ଭାରତ? ତ ଏହାର ସଠିକ୍ ଉତ୍ତର ହେଉଛି ଭାରତ। ଭାରତର କେଉଁ ପ୍ରଧାନମନ୍ତ୍ରୀ ତିନୋଟି ବିବାହ କରିଥିଲେ? ନରେନ୍ଦ୍ର ମୋଦି, ରାଜୀବ ଗାନ୍ଧୀ, ଅଟଳ ବିହାରୀ ବାଜପେୟୀ, ଇନ୍ଦିରା ଗାନ୍ଧୀ। ତ ଏହାର ସଠିକ୍ ଉତ୍ତର ହେଉଛି ବି ରାଜୀବ ଗାନ୍ଧୀ।